ନମସ୍କାର, welcome to SR Odia kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ତେବେ ଆଜିର ରେସିପିଟା ଅଛି ମୋର ଆଳୁ ପୋଟଳର ରସା, ଯେଉଁଟାକି ବିନା ପିଆଜ ରସୁଣରେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆବଶ୍ୟକ ସାମଗ୍ରୀ ହିସାବରେ ଆଳୁ ନେଇଯାଇଛି, ପୋଟଳ ନେଇଯାଇଛି, ଟମାଟୋର ପ୍ୟୁରି ନେଇଯାଇଛି, କାଜୁ ବଟା ନେଇଯାଇଛି ଆଉ ଶୁଖିଲା ମସଲା। ଶୁଖିଲା ମସଲାରେ ମୋର ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଏସବୁ ମସଲାର ଆମେ କ'ଣ କରିବୁ ନା, ଡ୍ରାଏ ମସଲାର ଆମେ ଗୋଟେ ବାଟରଟେ ବନେଇଦେବା। ତ ଏସବୁ ଶୁଖିଲା ମସଲାରେ ପାଣି ଦେଇ ଦେଇକି ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ପାଇଁକି ଆମେ ରଖିଦେବା। ତ ତା ଭିତରେ ମୁଁ କହିଦେଉଛି, କାଜୁର ବଟା ଦେଇପାରିବେ, ନାଇଁ ତ ଆପଣମାନେ ଚାରୁ ମଗଜର ବଟା ମଧ୍ୟ ଦେଇପାରିବେ। ତ ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସିବା। ପ୍ୟାନ୍ ବସେଇ ଦେଇ ସାରିଲା ପରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଯେଉଁଟାକି ଖାଇବା ପାଇଁକି ବାସ୍ନା ପାଇଁ ବି ବହୁତ ବଢ଼ିଆ, ସୋରିଷ ତେଲ ହେଲ୍ଥ ପାଇଁ ବି ବହୁତ ଭଲ। ତ ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଆଳୁ ଆଉ ପୋଟଳକୁ ଆମେ ଦେଇଦେବା। ଦେଇ ଦେଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଲୁଣ ଦେଇଦେବା। ତ ଲୁଣ ଟିକେ ଦେଇ ଦେଇ ସାରିଲା ପରେ ଆମେ ଭଲ ଭାବରେ କ'ଣ କରିବା ନା, ଆଳୁ ପୋଟଳରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆଳୁ ଆଉ ପୋଟଳକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏବେ ମୁଁ କ'ଣ କଲି ନା, ଲୁଣ ଦେଇ ଦେଇ ସାରିଲି। ଲୁଣ ଦେଇ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇକି ସିଝିବା, ମାନେ ଆଳୁ ପୋଟଳଟା ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିଯିବା। ତ କଭର୍ କରିଦେଲି। ତ ତେବେ ଚାଲନ୍ତୁ ଆମେ କଭର୍ କାଢ଼ିବା। ତ ଦେଖନ୍ତୁ, ଆଳୁ ଆଉ ପୋଟଳଟା କେତେ ଭଲ ଭାବରେ ଭାଜି ହେଇସାରିଛି, ସଫ୍ଟ ହେଇକି କଲର୍ ବି ଚେଞ୍ଜ ହେଇଯାଇଛି। ତ ଏମିତି ଆଳୁ ପୋଟଳଟାକୁ ଯେତେ ଭଲ ଭାବରେ ଭାଜିବେ, ତରକାରୀରେ ଗ୍ରେଭି ପାଇଁକି, ତରକାରୀଟା ପାଇଁକି ବହୁତ ଭଲ ଲାଗିବ, ଟେଷ୍ଟ ଆସିବ। ତ ଆଳୁ ପୋଟଳଟା ଭାଜି ହେଇଗଲା। ଆମେ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଆଳୁ ପୋଟଳକୁ ବାହାର କରିଦେବା। ତ ଗୋଟେ ପ୍ଲେଟ୍କୁ ଆଳୁ ପୋଟଳକୁ ବାହାର କରିସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ବର୍ତ୍ତମାନ କ'ଣ କରିବା ନା, ସେମ୍ ପ୍ୟାନ୍ରେ ଆବଶ୍ୟକତା ଅନୁସାରେ ତେଲ ଦେଇଦେବା, ଯେଉଁଟାକି ତେଲ ଏଠି ମୋର ଅଛି 2 ବଡ଼ ଚାମଚ। ତେଲ ଦେଇ ଦେଇ ସାରିଲା ପରେ, ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛନ୍ତି, ସେଠି ଅଳ୍ପ କିଛି ଜିରା ଦେଇଦେବା। ତ ଜିରାଟା ଭଲ ଭାବରେ ତେଲରେ ଫୁଟି ସାରିଲା ପରେ ଫାଷ୍ଟ ଆମେ କ'ଣ କରିବା ନା, ଯେଉଁ ଡ୍ରାଏ ମସଲାର ୱାଟରଟା ଆମେ ବନେଇକି ରଖିଥିଲେ, ଫାଷ୍ଟ ସେଇ ମସଲାଟା ଦେଇଦେବା। ସେଇ ମସଲାଟା ଦେଇ ଦେଇ ସାରିଲା ପରେ ଭଲ ଭାବରେ ଆମେ ତେଲରେ ମିଶାଇଦେବା। ତ ତେଲରେ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଯେଉଁ ଟମାଟୋର ପ୍ୟୁରି ବନେଇକି ରଖିଥିଲେ, ଆମେ ଟମାଟୋର ପ୍ୟୁରିଟା ଆମେ ଏଠି ଆଡ଼୍ କରିଦେବା। ତ ଆଉ ଗୋଟେ କଥା କହିବି, ଆପଣମାନେ ଯଦି କଞ୍ଚା ଲଙ୍କା ବି ପକାଇବା ପାଇଁ ଚାହିଁବେ, ତେବେ ଟମାଟୋ ପ୍ୟୁରିରେ ଗୋଟେ କଞ୍ଚା ଲଙ୍କା ଦେଇ ଦେଇକି ବି ଗ୍ରାଇଣ୍ଡ କରିପାରିବେ। ତ ଟମାଟୋ ପ୍ୟୁରି ଦେଇ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେଲେ। ମିଶାଇ ଦେଇ ସାରିଲା ଏବେ ଆମେ କ'ଣ କରିବା ନା, କାଜୁର ବଟାଟାକୁ ଆମେ ଏଠି ଆଡ଼୍ କରିବା। ଯଦି କାଜୁ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତେବେ ଆପଣ କ'ଣ କରିବେ ନା, ଚାରୁମଗଜ ବି ଦେଇପାରିବେ। ତ ଏସବୁ ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ କିଛି ସମୟ ପାଇଁକି ୱେଟ୍ କରିଯିବା, ଯେଉଁଟାକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତେବେ ଏବେ ଏଠି ମୁଁ କ'ଣ କରିବି ନା, ଲୁଣ ଦେବିନି ଏବେ, ମୁଁ ସେମିତି କଭର୍ କରିଦେବି। ତ କିଛି ସମୟ ପରେ କଭର୍ଟା କାଢ଼ିବା, ଯେଉଁଟାକି ମସଲାରୁ ତେଲ ଛାଡ଼ୁଥିବ। ତ ଏବେ ଚାଲନ୍ତୁ ଆମେ କଭର୍ କାଢ଼ିବା। ତ ମସଲାଟା ଏବେ ମୋର କ'ଣ ହେଲା ନା, ଅଲମୋଷ୍ଟ ପ୍ରିପେୟାର ହେଇଗଲା ମସଲାଟା। ତ ଏବେ ଆମେ କ'ଣ କରିବା ନା, ମସଲାକୁ ଟିକେ ମସଲା ଚଲେଇଦେବା। ମସଲାରେ ଟିକେ ବନେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁ ଆଉ ପୋଟଳଟାକୁ ଆମେ ଦେଇଦେବା। ତ ଏଇଠି ଆମେ କ'ଣ କରିବା ନା, ଭାଜି ରଖିଥିବା ଆଳୁ ଆଉ ପୋଟଳଟାକୁ ଆମେ ଦେଇଦେବା। ଆଳୁ ପୋଟଳ ଦେଇ ଦେଇ ସାରିଲା ପରେ ମସଲାରେ ଆଳୁ ଆଉ ପୋଟଳଟାକୁ ଭଲ ଭାବରେ ମିଶାଇଦେବା। ତ ଆଳୁ ପୋଟଳକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ କ'ଣ କରିବା ନା, ଆମେ ଏଠି ଗରମ ପାଣି ଦେଇଦେବା। ତ ସଦାବେଳେ ଧ୍ୟାନ ଦେବେ, ତରକାରୀରେ ଗରମ ପାଣି ଦେଇଦେବେ, କଞ୍ଚା ପାଣି ଦେବେନି। ଗରମ ପାଣି ଦେଲେ ତରକାରୀଟା ଟେଷ୍ଟ ବି ବହୁତ ଭଲ ଆସେ ଏବଂ ଶୀଘ୍ର ବି ବନିଯାଏ। ତ ମୋର ଆଳୁ ପୋଟଳରେ ଭଲ ଭାବରେ ମସଲା ମିଶିଗଲା। ତ ମୁଁ ଏଠି କ'ଣ କଲି ନା, ଆବଶ୍ୟକତା ଅନୁସାରେ, ଯେହେତୁ ଏଇଟା ପୋଟଳର ରସା ବନାଉଛି, ଅଧିକା ପାଣି ଦିଆହେବନି, ଆବଶ୍ୟକ ଅନୁସାରେ ଗୋଟେ କପ୍ ବା ଦେଢ଼ କପ୍ର ୱାର୍ମ ୱାଟର୍ ଦେଇଦେଲି। ତ ପାଣି ଦେଇ ଦେଇ ସାରିଲି। ଏବେ ଆମେ ଏଠି କ'ଣ କରିବା ନା, ଆମେ ବର୍ତ୍ତମାନ ପାଣି ଦେଇଦେଲି। ପାଣି ଦେଇ ଦେଇ ସାରିଲା ପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତରକାରୀ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ କଭର୍ କରିଦେବା 5ରୁ 7 ମିନିଟ୍। କଭର୍କୁ କାଢ଼ିଦେବା। କଭର୍ କାଢ଼ି ସାରିଲା ପରେ ଏବେ ଆମେ କ'ଣ କରିବା ନା, ଗୋଟେ ଚାମଚର ଗରମ ମସଲା ଦେଇଦେବା। ତରକାରୀ ଗରମ ମସଲା ଦେଇ ଦେଇ ସାରିଲା ପରେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ତ ତେବେ ଦେଖନ୍ତୁ, ତରକାରୀର ଗ୍ରେଭିଟା କେତେ ସୁନ୍ଦର ଅଛି ଆଉ ବହୁତ ହି ଟେଷ୍ଟ ଥିଲା। ତ ଏମିତି ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣର ଆଳୁ ପୋଟଳର ରସା। ତ ତେବେ ମୁଁ ଆଜି ପାଇଁକି ରହୁଛି, ନମସ୍କାର। ତ ମୁଁ ଆଶା କରିବି ଆଜିର ମୋର ଏ ସୁନ୍ଦର ଟେଷ୍ଟଫୁଲ୍ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ମୋର ଆଜିର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ରେସିପିଟାକୁ ସେୟାର କରନ୍ତୁ। Thank you.